ସୋମବାର ଆମ୍ ଆଦ୍‌ମୀ ପାର୍ଟି ୟୁଥ୍ ୱିଙ୍ଗ ତରଫରୁ ଯୁବ ନେତା ତଥା ଜିଲ୍ଲା ଯୁବ ସଭାପତି ଅଂଶୁମାନ ଶତପଥୀଙ୍କ ନେତୃତ୍ୱରେ ଟାଉନହଲ ଛକରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ବିରୋଧ ପଦଯାତ୍ରା ବାହାରିବା ସହିତ 100ରୁ ଉର୍ଦ୍ଧ୍ୱ କର୍ମୀଙ୍କ ସହ ଶ୍ରୀ ଶତପଥୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଶ୍ରୀ ଶତପଥୀଙ୍କ କହିବା ଅନୁସାରେ, ପୁରୀର ଅଧିକାଂଶ ରାସ୍ତା କାମ ଏବେ ଫେଭର ବ୍ଲକ ଇଟା ଦ୍ୱାରା ନିର୍ମାଣ ହେଉଛି। ଫେଭର ବ୍ଲକ ଇଟା ସାଧାରଣତଃ ବର୍ଷା ଜଳ ନଷ୍ଟ ନ ହେବା ଏବଂ ଭୂତଳ ଜଳ ବଢିବା ପାଇଁ ଏକ ପ୍ରୟାସ ଅଟେ। କିନ୍ତୁ ପୁରୀର ଅଧିକାଂଶ ରାସ୍ତା ବର୍ତ୍ତମାନ ପୂର୍ବ ସିମେଣ୍ଟ ରାସ୍ତା ନ ଖୋଳି ତାରି ଉପରେ ନିର୍ମାଣ ହେଉଛି, ଯାହା ସମ୍ପୂର୍ଣ୍ଣ ବେଆଇନ ଅଟେ। ଆମ୍ ଆଦ୍‌ମୀ ପାର୍ଟି ଏହିଭଳି ବେଆଇନ ନିର୍ମାଣକୁ ବିରୋଧ କରିବା, ଜିଲ୍ଲାପାଳ ଏହା ପ୍ରତି ଧ୍ୟାନ ଦେଇ ସଠିକ କାମ ପାଇଁ ନିର୍ଦ୍ଦେଶ ଦେବା ପାଇଁ ଆଗରୁ ଦାବିପତ୍ର ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ମାନ୍ୟବର ଜିଲ୍ଲାପାଳ କୌଣସି ପଦକ୍ଷେପ ନେଉନାହାନ୍ତି। ରାସ୍ତାର ଅନିୟମିତତା ଏବଂ ନିମ୍ନମାନର ନିର୍ମାଣ ପାଇଁ ରାସ୍ତା ଏତେ ଜଲଦି ଖରାପ ହୋଇଗଲା। ଏହି ଆନ୍ଦୋଳନକୁ ଭଙ୍ଗ କରିବା ପାଇଁ ପୁରୀ ପୋଲିସ ବହୁ ଚେଷ୍ଟା ପ୍ରଚେଷ୍ଟା କରିବା ପରେ ମଧ୍ୟ ଆନ୍ଦୋଳନ ରାସ୍ତାରୁ ନ ଓହରି ଆନ୍ଦୋଳନ ଜାରି ରହିଥିଲା। ଆମ୍ ଆଦ୍‌ମୀ ପାର୍ଟି ୟୁଥ୍ ୱିଙ୍ଗର ନେତା ଏବଂ କର୍ମୀମାନେ ବହୁ ସମୟ ଖରା ତାତିରେ ମଝି ରାସ୍ତାରେ ବସି ରହିଥିଲେ ମଧ୍ୟ ଜିଲ୍ଲାପାଳ ବାହାରକୁ ଆସିନଥିଲେ। ଜିଲ୍ଲାପାଳ ଅନୁପସ୍ଥିତ ଥିବାରୁ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ଆସି ଏହି ଆନ୍ଦୋଳନରେ ଶ୍ରୀ ଶତପଥୀ ଏବଂ ଆପ୍‌ର ନେତା କର୍ମୀମାନଙ୍କୁ ଭିଜିଲାନ୍ସ ତଦନ୍ତ ପାଇଁ ପ୍ରତିଶ୍ରୁତି ଦେବା ସହ ଆସନ୍ତା ସୋମବାର ଶ୍ରୀ ଶତପଥୀଙ୍କୁ ଡାକି ଜିଲ୍ଲାପାଳଙ୍କ ଉପସ୍ଥିତିରେ ଦୁର୍ନୀତି ବିରୁଦ୍ଧରେ ଏକ ବୈଠକ ଡକାଇ ଏହାର ତଦନ୍ତ ପାଇଁ ଆଲୋଚନା କରାଯିବାର ପ୍ରତିଶ୍ରୁତି ଦେବା ପରେ ଶ୍ରୀ ଶତପଥୀ ଏବଂ ଆପ୍‌ର କର୍ମୀମାନେ ଆନ୍ଦୋଳନରୁ ଓହରିଥିଲେ। ଉକ୍ତ ଆନ୍ଦୋଳନରେ ଜିଲ୍ଲା ଯୁବ ସଭାପତି ଅଂଶୁମାନ ଶତପଥୀ, ଜିଲ୍ଲା ଯୁବ ସମ୍ପାଦକ ଜନ୍ମଜୟ ଜେନା, ଜିଲ୍ଲା ଯୁବ ଉପସଭାପତି ସୁଧାଂଶୁ ଶେଖର, ବିଭୂତି ମାଲିଆ, ରାକେଶ ନନ୍ଦ, ରାଜେଶ ଭୋଇ, ସୁନୀଲ ଜେନା, ଯୁଧିଷ୍ଠିର ବାରିକ, ମିଥୁନ ସାମନ୍ତରାୟ ଏବଂ ବହୁ କର୍ମୀ ଉପସ୍ଥିତ ଥିଲେ।
ଭିଜିଲାନ୍ସ ତଦନ୍ତ ଏବଂ ମୁଁ ମୋ ସପକ୍ଷରେ ତଦନ୍ତ କରିବି। ତଦନ୍ତ କାହିଁକି ହେଲା, କ'ଣ ପାଇଁ ହେଲା, କାହା ପ୍ରେସରରେ ହେଲା, ସେଟା ଆମେ ସାର୍ ଜାଣିବାକୁ ଚାହୁଁଛୁ।
ଭିଜିଲାନ୍ସ କେଉଁ ମ୍ୟୁନିସିପାଲିଟି କାମ ଉପରେ ନା କେଉଁ ଜାଗା ଉପରେ?
ସାର୍, ମ୍ୟୁନିସିପାଲିଟିର କାମ ଉପରେ ଯେଉଁ ଆପଣ ଦେଖୁଥିବେ ପେଭର ବ୍ଲକ୍ ପଡ଼ୁଛି, 6 ମାସରୁ ବର୍ଷେ ନ ଯାଉଣୁ ସେ ଦବି ଯାଉଛି। ଆମ ପାଖରେ ପ୍ରୁଫ୍ ବି ଅଛି। 32 ନମ୍ବର ୱାର୍ଡ଼ର ପ୍ରୁଫ୍ ଅଛି, 26 ନମ୍ବର ୱାର୍ଡ଼ର ପ୍ରୁଫ୍ ଅଛି, 21 ନମ୍ବର ୱାର୍ଡ଼ର ପ୍ରୁଫ୍ ଅଛି, 24 ନମ୍ବର ୱାର୍ଡ଼ର ପ୍ରୁଫ୍ ଅଛି। ଯେଉଁ ୱାର୍ଡ଼ କହିବେ ଆମେ ତା ପ୍ରୁଫ୍ ବି ଧରିକି ଆସିଛୁ। କାହିଁକି ଦବି ଯାଉଛି? ଆମେ ଯେତେବେଳେ 12 ନମ୍ବର ୱାର୍ଡ଼ ସାର୍ ବିରୋଧ କରିଥିଲୁ, ଆମେ ବିରୋଧର ଗୋଟେ ଦିନ ବସିଥିଲୁ ସେଠି, ତାପରେ ପରଧିକାରୀ ଆମ ପାଖକୁ ଯାଇଥିଲେ।
ଗୋଟେ ବର୍ତ୍ତମାନ ମେମୋରାଣ୍ଡମ୍ ଅଛି।
କିଛି ମେମୋରାଣ୍ଡମ୍ ଅଛି?
ସାର୍।
ଶୁଣ ଶୁଣ, ଗୋଟେ କାମ କର। ଆଜି ହେଲା ସୋମବାର, ଆସନ୍ତା ସୋମବାର ତମେ ଚାରି ଜଣ ଲୋକ ଆସିକି ଆସ। ମୁଁ ଏକ୍ଜିକ୍ୟୁଟିଭ୍ ଅଫିସର ପ୍ଲସ୍ ତାଙ୍କର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆଉ ଅନ୍ୟାନ୍ୟ ଯେଉଁ ଅଧିକାରୀମାନେ ଅଛନ୍ତି, ଆଉ ସମସ୍ତଙ୍କୁ ଡାକିକିରି ମୋରି ଚାମ୍ବରରେ ଭେଟ କରିବା। ଆପଣ ପ୍ରତ୍ୟେକ ସ୍ପେସିଫିକ୍ ଆମେ ଏଇ ସପ୍ତାହରେ ଗୋଟେ ଅଗଷ୍ଟ 15 ଅଛି, କାଲି ପରଦିନ କାଲି ଅଛି, ଆଉ ଦୁଇଟା ବଡ଼ ଇମ୍ପୋର୍ଟାଣ୍ଟ ପ୍ରୋଗ୍ରାମ୍ ଅଛି। ଆମେ ଟିକେ ବ୍ୟସ୍ତ ରହିବୁ, କଲେକ୍ଟର ସାର୍ ବ୍ୟସ୍ତ ରହିବେ, ମୁଁ ବି ବ୍ୟସ୍ତ ରହିବି। ଆଉ ଆମକୁ ଆଜି ସୋମବାର ଦେଲ, ଆସନ୍ତା ସୋମବାର ତୁମେ ସହିତ ନା ନା, ଶୁଣ ଟିକେ କଥାଟା, ତମକୁ ଡାକୁଛି ମୁଁ, ଅନ୍ୟମାନେ ତମକୁ ଡାକୁଛି।
ଭିଜିଲାନ୍ସ ତଦନ୍ତ ହବ
ଭିଜିଲାନ୍ସ ନା ସିବିଆଇ, ତମେ ଯାହା କହିବ, ତମେ ସେ ଭିଜିଲାନ୍ସ ରେକମେଣ୍ଡ ଆମେ କରୁଛୁ, ଆମେ କ'ଣ କରିବୁ, ନିଜେ କରିବୁ?
ଆଜି ସାର୍ ଆପଣ ପ୍ରତିଶ୍ରୁତି ଦେଇଦିଅନ୍ତୁ ଯେ
ନାଇଁ, ପ୍ରତିଶ୍ରୁତି କ'ଣ, ଆମେ ତ ତମକୁ ଡାକୁଛି।
ଭିଜିଲାନ୍ସ ତଦନ୍ତ ହେବ।
ପତ୍ର ଆଜ୍ଞା, ଆପଣ ଦେଖୁଛନ୍ତି ଫେଭର ବ୍ଲକ୍ ଯୋଉ ପଡୁଛି, ସବୁ ଜାଗାରେ ଦେଖନ୍ତୁ ଫେଭର ବ୍ଲକ୍ ପକେଇ ଦେଉଛନ୍ତି, କିନ୍ତୁ କାମ ଠିକସେ ହେଇନି। ଆପଣ ଦେଖନ୍ତୁ କାମ କୋଉଠି ଦବି ଯାଉଛି, କୋଉଠି ଭାଙ୍ଗି କୁଆଡ଼େ ଗଲାଣି ହେରି। ଆଉ କଣ କାମ ଅଛି, କେମିତି କାମ ହଉଛି ଏମିତି ଏତେ ଜଲ୍ଦି କେମିତି ହେଇଯାଉଛି? 6 ମାସ ବି ଯାଉନି, ଗୋଟେ କାମ କରି ଏତେ ଅସୁବିଧା ହଉଛି। ଆଉ କଣ କାମ କରୁଛନ୍ତି ଆଉ କେମିତି କାମ ହଉଛି, କେମିତି ପ୍ରଶାସନ ହଉଛି, କେମିତି ପ୍ରଶାସନ କେମିତି ଯାଉଛି, ଜିଲ୍ଲାପାଳ ଆମର କେମିତି ତଦନ୍ତ?
ଆପଣଙ୍କ ଦାବି କ'ଣ ଅଛି?
ଆମର ଦାବି ହେଉଛି, ଜିଲ୍ଲାପାଳ ଆପଣ ନିଜେ ଯାଇକି ଦେଖନ୍ତୁ କେମିତି କାମ ହେଉଛି, କ'ଣ କାମ ହେଉଛି, କିଏ କେଉଁ ଠିକାଦାର କେମିତି କାମ ଚଲେଇଛି, କୋଉ ବାଲିରେ କାମ ଚାଲିଛି। ଆମେ ଶୁଣୁଛୁ ଲୁଣି ବାଲିରେ ଆଜ୍ଞା କାମ ଚାଲିଛି। ଲୁଣି ବାଲିରେ ଆଜ୍ଞା କାମ କରିବାଟା କ'ଣ ଭଲ? କାମ ଭଲ ହେଇପାରିବ କି? ନଈ ବାଲିରେ କାମ ହେବା ଜାଗାରେ ଆପଣ ଲୁଣି ବାଲିରେ କାମ ହେବ, ସେଇଟା ଅଳ୍ପ ଦିନ ଯିବ ନା